मेरे पास आ।
मांगता है तो आजा रसिया, नहीं तो मैं ये चली।
छोटा बच्चा जान के ना कोई आंख दिखाना रे।
माँ भी कंगन खनकाती है और माँ लोरियां गाती है।
କଲ୍ୟାଣ ନଗରରେ ଜୋରଦାର ତାଳି ହେଲେ ଲିଙ୍କ ରୋଡ ଲଗେଇକିରି ବାଦାମବାଡି ପର୍ଯ୍ୟନ୍ତ ଶୁଭିବା ଦରକାର। ଆଉ ଜୋରଦାର ତାଳି।
ଜଗନ୍ନାଥ ବାରିକ ପଞ୍ଚମ, ଗୋଲି ଚାମଚ ବରିଷ୍ଠ ବିଭାଗ। ମାନସ ପରିଡ଼ା ଷଷ୍ଠ, ସଙ୍ଗୀତ ଚୌକି ବରିଷ୍ଠ ବିଭାଗ। ମାନସ ପରିଡ଼ା ଷଷ୍ଠ। ଆଦିତ୍ୟ ନାରାୟଣ ମହାନ୍ତି ପଞ୍ଚମ, ମୂର୍ତ୍ତି ଫୁର୍ତ୍ତି ବରିଷ୍ଠ ବିଭାଗ। ସାଇ ପ୍ରସାଦ ନାଥ ପଞ୍ଚମ, 200 ମିଟର ଦୌଡ଼। ସାଇ ପ୍ରସାଦ ନାଥ। ଶୁଭଶ୍ରୀ ସ୍ୱାଇଁ ତୃତୀୟ, ଆଳୁ ଚାମଚ ମଧ୍ୟମ ବିଭାଗ। ବର୍ତ୍ତମାନ ବାର୍ଷିକ କ୍ରୀଡ଼ାର ତୃତୀୟ ପ୍ରାଇଜ ମୁଁ ନାମ ଘୋଷଣା କରିବାକୁ ଯାଉଛି। ପ୍ରିୟାଂଶୀ ପରିଡ଼ା, ମୂର୍ତ୍ତି ଫୁର୍ତ୍ତି କନିଷ୍ଠ ବିଭାଗ। ପ୍ରିୟାଂଶୀ ପରିଡ଼ା, ପ୍ରିୟାଂଶୀ ପରିଡ଼ା ପ୍ରଥମ, ମୂର୍ତ୍ତି ଫୁର୍ତ୍ତି କନିଷ୍ଠ ବିଭାଗ।
ଲୋକମାନେ ଖାଇବାକୁ ଦେବାକୁ କୁଣ୍ଠାବୋଧ କରନ୍ତି, ପଇସା ଦେବାକୁ କୁଣ୍ଠାବୋଧ କରନ୍ତି, କିନ୍ତୁ ଯୋଉଟା ବିନା ମୂଲ୍ୟରେ ମିଳିବ ତାଳି, ସେଟାକୁ ଆଜ୍ଞା ବହୁତ କଷ୍ଟରେ ମିଳୁଛି।
ଉତ୍କଳିକା ପ୍ରଧାନ ଦ୍ୱିତୀୟ, ଆଳୁ ଚାମଚ କନିଷ୍ଠ ବିଭାଗ। ଉତ୍କଳିକା ପ୍ରଧାନ। ସପାରି ମାଇଥିଲି ପ୍ରଥମ, ଆଳୁ ଚାମଚ କନିଷ୍ଠ ବିଭାଗ। ସପାରି ମାଇଥିଲି। ସୁଲଗ୍ନା ପ୍ରିୟଦର୍ଶିନୀ ସେଠୀ ପ୍ରଥମ, ଜୋତା ଦୌଡ଼। ସୁଲଗ୍ନା ପ୍ରିୟଦର୍ଶିନୀ ସେଠୀ ପ୍ରଥମ, ଜୋତା ଦୌଡ଼। ଜୟଦେବ ବେହେରା ପ୍ରଥମ, 50 ମିଟର ଦୌଡ଼ କନିଷ୍ଠ ବିଭାଗ। ଜୟଦେବ ବେହେରା। ଅନିଶା ରାଣୀ ବାସ୍କେ, ଅନିଶା ରାଣୀ ବାସ୍କେ ବୌଦ୍ଧ ଠେକୁଆଡିଆ ସର୍ବକନିଷ୍ଠ ବିଭାଗ। ଲକ୍ଷ୍ମୀପ୍ରିୟା ବେହେରା ପ୍ରାରମ୍ଭ, ଠେକୁଆଡିଆ ସର୍ବକନିଷ୍ଠ ବିଭାଗ। ଲକ୍ଷ୍ମୀପ୍ରିୟା ବେହେରା।
ମୁଁ ଲକ୍ଷ୍ମୀଧର ସାହୁ, ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ହିସାବରେ କାର୍ଯ୍ୟ କରୁଛି। ଆମର ଏଇ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ହେଲା, ଏଇ ପ୍ରୋଗ୍ରାମ ପ୍ରତିବର୍ଷ ହୁଏ ଏବଂ ପିଲାମାନଙ୍କର ବୌଦ୍ଧିକ, ଶାରୀରିକ ଏବଂ ମାନସିକର ବିକାଶ ପାଇଁ ଯାହା ଯାହା ସାଂସ୍କୃତିକ ଏ ସମସ୍ତ ବିକାଶ ପାଇଁକା ଯାହାର ଆବଶ୍ୟକତା ଅଛି, ସେଥିପାଇଁ ସବୁ ବର୍ଷ ଆମର ଏଇ ପାଳନ କରାଯାଏ ଏବଂ ସବୁ ପିଲାମାନଙ୍କୁ ଏଭଳିଆ ବ୍ୟବସ୍ଥା କରିକିରି ରଖାଯାଇଛି, ଯାହାକି ପିଲାମାନେ ଭବିଷ୍ୟତରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଶ୍ଚିତ ଭାବେ ପାରଦର୍ଶିତା କରିବେ ଏବଂ ଦେଶ ପାଇଁ ଭଲ କାମ କରିପାରିବେ।
ବାର୍ଷିକ ଉତ୍ସବ ପିଲାମାନଙ୍କ ପାଇଁ କ'ଣ ମେସେଜ?
ଏଇ ବାର୍ଷିକ ଉତ୍ସବରେ ପ୍ରତିବର୍ଷ ପିଲାମାନଙ୍କୁ ଯେଉଁ ଆମେ ଦେଉଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଉଛୁ, ତା ସହିତ ଆମେ ଯେଉଁ ପ୍ରାଇଜ୍ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ବିଭିନ୍ନ କ୍ଷେତ୍ରରେ, ସେମାନେ ଯେମିତି ପ୍ରତି କ୍ଷେତ୍ରରେ ଯେଉଁ ଯେଉଁ ପିଲାମାନେ ଯେଉଁ କ୍ଷେତ୍ରରେ ଚାହୁଁଛନ୍ତି କରିବା ପାଇଁ, ଆମେ ସେଥିରୁ ଜାଣିପାରିବୁ କେଉଁ ପିଲା କେଉଁ କ୍ଷେତ୍ରରେ ଭଲ କରିପାରିବ ଏବଂ ସେଇ କ୍ଷେତ୍ରରେ ତାକୁ ଆଗକୁ ବଢ଼ାଇବା ପାଇଁ ଯାହା ଦରକାର, ଏ ହେଉଛି ଗୋଟେ ମାଧ୍ୟମ।
ଆପଣ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସମଗ୍ର ରାଜ୍ୟର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହା କରିବା ଉଚିତ ଯେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ବା ଯାହା ଆମର ସଂସ୍କୃତି ଅଛି, ସଂସ୍କୃତିକୁ କେବେ ହେଲେ ଛାଡ଼ିବା ଉଚିତ ନୁହଁ। ନିଜ ସଂସ୍କୃତି ସହିତ ନିଜର ପିତାମାତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ଅଛି। ତେଣୁ ପିଲାମାନଙ୍କୁ ଆମେ ସବୁ ଶିକ୍ଷା ଦେଉଛୁ, ବୌଦ୍ଧିକ, ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ସବଳ କରିବାକୁ ଚେଷ୍ଟା କରୁଛୁ, ଯାହାକି ଭବିଷ୍ୟତରେ ସେମାନେ ଭଲ ମଣିଷ ହେବେ, ତା ସହ ଦେଶ ପାଇଁ ଭଲ କିଛି କରିପାରିବେ।
ଏ ଧରାପୃଷ୍ଠରେ ଭଗବାନ ଅଛନ୍ତି, ଅଦୃଶ୍ୟ ରୂପରେ ଅଛନ୍ତି, କିନ୍ତୁ କୋଉ ରୂପରେ? ସେ ବାପା ମା ରୂପରେ। ଟିକେ ଆଗରୁ ଆଜ୍ଞା କହିଥିଲି, ଭଗବାନ ହେଉଛନ୍ତି ସେଇ ବାପା ମା। କିନ୍ତୁ ଠିକ ଅଛି, ନେଇଯିବା। ପରବର୍ତ୍ତୀ ଡ୍ୟାନ୍ସ ଆପଣମାନଙ୍କ ପାଇଁ ରହିଛି, କିନ୍ତୁ ଏବେ ମୁଁ ଏଇ ଗାୟତ୍ରୀ ଶିଶୁ ମନ୍ଦିରର ଆମର ଯେ ସଭାପତି ଅଛନ୍ତି ଲକ୍ଷ୍ମୀଧର ସାର୍ଙ୍କୁ ଅନୁରୋଧ କରିବି।
ବର୍ତ୍ତମାନ ରଙ୍ଗମଞ୍ଚ ଉପରେ ଆମର ସଭା କାର୍ଯ୍ୟ ଆରମ୍ଭ କରାଯିବ। ଲକ୍ଷ୍ମୀଦେବ ସାର୍ଙ୍କୁ ଅନୁରୋଧ କରିବୁ, ସମ୍ମାନୀୟ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବେ। ଟିକେ ଜୋରଦାର ତାଳି ଦେବେ।
ଲକ୍ଷ୍ମୀପ୍ରିୟା ବେହେରା। ଦିବ୍ୟାଂଶୁ ରାଉତରାୟ, ଦିବ୍ୟାଂଶୁ ରାଉତରାୟ।
ଛୋଟ କୃଷ୍ଣ।
ବୋଧ ଆଳୁ ସଂଗ୍ରହ ସର୍ବକନିଷ୍ଠ ବିଭାଗ।
ସେ ଆରମ୍ଭ ବେଳୁ କହିଲାଣି, ମାମ୍ ଟିକେ ମୋ ନାଁଟା ଡାକନ୍ତୁ, ମାମ୍ ଟିକେ ମୋ ନାଁଟା ଡାକନ୍ତୁ। ଯାହା ବି ତା କୃଷ୍ଣଙ୍କର ପାଳି ପଡିଯାଇଛି, ଟିକେ କୃଷ୍ଣଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଲକ୍ଷ୍ମୀପ୍ରିୟା ବେହେରା ବୋଧ 50 ମିଟର ଦୌଡ଼। ଲକ୍ଷ୍ମୀପ୍ରିୟା ବେହେରା ବୋଧ 50 ମିଟର ଦୌଡ଼। ଲକ୍ଷ୍ମୀପ୍ରିୟା ବେହେରା। ଶୁଭ୍ରାଂଶୁ ଶେଖର ଦାସ ବୋଧ 25 ମିଟର ଦୌଡ଼ ସର୍ବକନିଷ୍ଠ। ଶୁଭ୍ରାଂଶୁ ଶେଖର ଦାସ। ଆଦର୍ଶିନୀ ମହାନ୍ତି ସପ୍ତମ ଗୋଲି ଚାମଚ ବରିଷ୍ଠ ବିଭାଗ। ଆଦର୍ଶିନୀ ମହାନ୍ତି। ବଳରାମ ବାରିକ ପଞ୍ଚମ ସଙ୍ଗୀତ ଚୌକି ବରିଷ୍ଠ ବିଭାଗ। ବଳରାମ ବାରିକ। ସାଇ ସାମାନ୍ୟ ପଲାଇ ଷଷ୍ଠ ମୂର୍ତ୍ତି ଫୁର୍ତ୍ତି ବରିଷ୍ଠ ବିଭାଗ। ସାଇ ସାମାନ୍ୟ ପଲାଇ। ରୁଦ୍ରନାରାୟଣ ବେହେରା ପଞ୍ଚମ 200 ମିଟର ଦୌଡ଼।
ଲାଇଟ୍ ଅପ୍ ଡାଉନ୍ କଲା ଫିକ୍ସ ନାହିଁ।
ଲୀନା ହିମ୍ରିକା ତୃତୀୟ ଆଳୁ ଚାମଚ ମଧ୍ୟମ ବିଭାଗ। ଲୀନା ହିମ୍ରିକା ତୃତୀୟ ଆଳୁ ଚାମଚ। ଶ୍ରଦ୍ଧା ପାଣି ଚତୁର୍ଥ ସଙ୍ଗୀତ ଚୌକି। ଶ୍ରଦ୍ଧା ପାଣି।
ଯାହା ଏତେ ଶୀଘ୍ର କହିବା ପରେ ବି ସମସ୍ତେ ମନେ ରଖୁଛନ୍ତି। ଟିକେ ଜୋରଦାର କରତାଳିଟା ପିଲାଙ୍କୁ ଦେଇକି ଟିକେ ଉତ୍ସାହିତ କରନ୍ତୁ। ସବୁ ଗାର୍ଡିଆନ ମାନଙ୍କୁ ରାଣ ରହିଲା, ଆଜି ରାତିରେ ଗଲେ ଘରେ କେହି ଭାତ ଖାଇବନି, ସବୁ ରୁଟି ଖାଇବ।
ଶ୍ରଦ୍ଧା ପାଣି। ଲୀନା ହେମ୍ରିକା ତୃତୀୟ ଗଣିତ ଦୌଡ଼। ଲୀନା ହେମ୍ରିକା ତୃତୀୟ ଗଣିତ ଦୌଡ଼। ହେମରାନ ଶବର ଚତୁର୍ଥ 100 ମିଟର ଦୌଡ଼ ମଧ୍ୟମ ବିଭାଗ। ହେମରାନ ଶବର ଚତୁର୍ଥ 100 ମିଟର ଦୌଡ଼।
ଧନ୍ୟବାଦ। ଯାହା ବି ହଉ, ସବୁ ଷ୍ଟୁଡେଣ୍ଟସ ମାନଙ୍କର ଏବେ ପ୍ରାଇଜ ସରିଗଲା। ଏବେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ସମସ୍ତଙ୍କ ପାଇଁ। କିଛି ଡ୍ୟାନ୍ସ ଭରା ଗୀତ, କିଛି ଗୀତ ଶୁଣିବା ପାଇଁ, କିଛି ଗୀତ ନାଚିବା ପାଇଁ, ମନୋରଞ୍ଜନ କରିବା ସମସ୍ତ ଗାର୍ଡିଆନ୍ସ ମାନଙ୍କୁ, ଅଭିଭାବକ ମାନଙ୍କୁ ଅନୁରୋଧ ସମସ୍ତେ।
ମୁଁ ପାର୍ବତୀ ସାହୁ, ଏଇ ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ। ଏଇ ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରକୁ ମୋର ସ୍ୱାମୀ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଯିଏକି ଗଢ଼ିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ମୋତେ ସାକାର ହେଲା ପରିକା ଦିଶୁଛି। କୁନି କୁନି ପିଲାମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ସଫଳତାର ସହିତ ହେଉଛି, ସିଏ ବି ଆମର ଏଇ ବିଦ୍ୟାଳୟର ଏଇ ବାର୍ଷିକ ଉତ୍ସବରେ ମୁଁ ଅନୁଭବ କରୁଛି ମୋ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏଠି ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କୁ ଆଶୀର୍ବାଦ ବି କରୁଛନ୍ତି।
ସାର୍ଙ୍କ ଇହ ତ୍ୟାଗ ଧାମ କଲା ପରେ ବର୍ତ୍ତମାନ ବିଦ୍ୟାଳୟ କେମିତି କ'ଣ ଆପଣ ପରିଚାଳନା କରୁଛନ୍ତି?
ସାର୍ଙ୍କ ଯିବା ପରେ କଷ୍ଟ ହେଲା, ପ୍ରଥମେ ପ୍ରଥମେ କଷ୍ଟ ହେଲା, କିନ୍ତୁ ଯେମିତି କାହା ପାଇଁ କିଛି ରହିଯାଏ ନାହିଁ, ସେମିତି ସାର୍ଙ୍କ ପରେ ବି ଆମେ ବିଦ୍ୟାଳୟଟିକୁ ଉତ୍ତରରୁ ଉତ୍ତରତର ଉନ୍ନତି ପାଇଁ ପ୍ରଚେଷ୍ଟା କରିଚାଲିଛୁ। ମୋର ବିଦ୍ୟାଳୟର ସମସ୍ତ ଗୁରୁମା ମାନେ, ଗୁରୁଜୀମାନେ ମୋ ସହିତ ସମ୍ପୂର୍ଣ୍ଣ ସହଯୋଗ କରି ଏ ବିଦ୍ୟାଳୟଟିକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି।
ମୁଁ ସରସ୍ୱତୀ ସାହୁ, ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଏ ବାର୍ଷିକ ଉତ୍ସବରେ ମୁଁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲି ସମସ୍ତେ ଆସି ପହଞ୍ଚିଛନ୍ତି, ଆଉ ତାଙ୍କର ବହୁତ ଅବଦାନ ବି ରହୁଛି। ଆଉ ମୁଁ ଚାହୁଁଛି ସ୍କୁଲଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ବି ଆଗକୁ ନେବାକୁ ମାନେ ଜୀବନ ପ୍ରାଣ ଦେଇ ଚେଷ୍ଟା କରୁଛି।
ମୁଁ ଚାହୁଁଛି ଭଗବାନଙ୍କର ଆଶୀର୍ବାଦ, ମୋର ଜୟଗୁରୁଙ୍କର ଆଶୀର୍ବାଦ, ତେଣୁକରି ସେ ମୋ ସ୍କୁଲକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ପିଲାମାନଙ୍କୁ ସତ୍ ପଥରେ ନେବାକୁ ଚେଷ୍ଟା କରନ୍ତୁ। କୁନି କୁନି ଛାତ୍ର ଛାତ୍ରୀ ମୋର ଦେବତୁଲ୍ୟ। ତେଣୁକରି ମୁଁ ଚାହେଁ ସେମାନେ କେମିତି ମାନେ ଖାଲି ପାଠ ପଢ଼ି ଦେଇକି ମଣିଷ ହେଲେ ସେଇଟା ଠିକ୍ ନୁହେଁ। ସେମାନେ କେମିତି ଆଦର୍ଶ ଛାତ୍ର ଗୋଟେ ହୁଅନ୍ତୁ ଏବଂ ସଂସ୍କାର ଶିଖନ୍ତୁ, ବାପା ମାଆଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ମୋର ଏତିକି ତାଙ୍କ ପ୍ରତି ମୋର କହିବାର କର୍ତ୍ତବ୍ୟ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।